ବର୍ତ୍ତମାନର ବଡ଼ ଖବର, ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପିକୁ ଚକମା ଦେଲେଣି ବିଜେଡି କଂଗ୍ରେସ। ଜଗତସିଂହପୁର ରାଜନୀତିରେ ବଡ଼ ହଙ୍ଗାମା। ବିଜେଡିର ଚକ୍ରବ୍ୟୁହରେ ଫସିଗଲେ ପୌର ପରିଷଦ ଉପାଧ୍ୟକ୍ଷ ରାଜେନ୍ଦ୍ର କୁମାର ବିଷୋୟୀ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଜଗତସିଂହପୁର ପୌର ପରିଷଦର ଉପାଧ୍ୟକ୍ଷ ରାଜେନ୍ଦ୍ର କୁମାର ବିଷୋୟୀଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଲେ ପାରିଷଦ। ଆଜି ଏକ ତୃତୀୟାଂଶ ପାରିଷଦ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଉପାଧ୍ୟକ୍ଷଙ୍କ ବିରୋଧରେ ଲିଖିତ ଭାବରେ ଅନାସ୍ଥା ପ୍ରସ୍ତାବ ପ୍ରଦାନ କରିଛନ୍ତି। 21ଟି ୱାର୍ଡକୁ ନେଇ ଜଗତସିଂହପୁର ପୌର ପରିଷଦ ଗଠିତ। ଏହି ପୌର ପରିଷଦରେ କଂଗ୍ରେସ ଦଳର ଅର୍ଚ୍ଚନା ସିଂ ଅଧ୍ୟକ୍ଷା ଭାବରେ ନିର୍ବାଚିତ ହୋଇଥିବା ବେଳେ ବିଜେଡି ଓ ସ୍ୱାଧୀନ ପାରିଷଦମାନଙ୍କ ସମର୍ଥନରେ ବିଜେପି ପାରିଷଦ ରାଜେନ୍ଦ୍ର କୁମାର ବିଷୋୟୀଙ୍କୁ ଉପାଧ୍ୟକ୍ଷ ଭାବରେ ନିର୍ବାଚିତ କରାଯାଇଥିଲା। 3 ବର୍ଷ ଧରି ଦାୟିତ୍ୱରେ ରହିଥିବା ଉପାଧ୍ୟକ୍ଷ ରାଜେନ୍ଦ୍ର କୁମାର ବିଷୋୟୀଙ୍କ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ପ୍ରକାଶ କରି ବିଭିନ୍ନ ୱାର୍ଡର କାଉନସିଲରମାନେ ଅନାସ୍ଥା ପ୍ରସ୍ତାବ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ଦାଖଲ କରିଛନ୍ତି। ଏହି ଅନାସ୍ଥା ପ୍ରସ୍ତାବରେ ଏକ ତୃତୀୟାଂଶ ପାରିଷଦ ଅନାସ୍ଥା ଆଣିଥିବା ବେଳେ ଅଭିଯୋଗ ଉପରେ ଅତିରିକ୍ତ ଜିଲ୍ଲାପାଳ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପାରିଷଦମାନେ ଦାବି କରିଛନ୍ତି।
ଭାଇସ୍ ଚେୟାରମ୍ୟାନଙ୍କୁ ଅନାସ୍ଥା ଦେବା ପାଇଁ। ତେଣୁକରି ଆଜି ଆମେ ସେ ଅନାସ୍ଥା ଦେଲୁ। ଯେହେତୁ ଭାଇସ୍ ଚେୟାରମ୍ୟାନ୍ ମ୍ୟୁନିସିପାଲିଟିରେ କୌଣସି କାମ ତୁଲେଇ ପାରୁନାହାନ୍ତି ଠିକ୍ସେ, ତେଣୁକରି ଆମେ ଅନାସ୍ଥା ଦେଲୁ।
କ'ଣ ଅଭିଯୋଗ କରିଛନ୍ତି?
ଅଭିଯୋଗ କରୁଛୁ ଯେ ମ୍ୟୁନିସିପାଲିଟିର ଯେଉଁ ଉନ୍ନତିମୂଳକ କାମ କି ଅଲଗା ଯେକୌଣସି ଜିନିଷ ଆମ ଦାବି ସେଗୁଡ଼ା ସବୁ ଆମର କିଛି କରୁନାହାନ୍ତି ଯେହେତୁ।
ଭାଇସ୍ ଚେୟାରମ୍ୟାନ୍ କିଏ?
ଆଜ୍ଞା।
ଭାଇସ୍ ଚେୟାରମ୍ୟାନ୍ କିଏ?
ରାଜେନ୍ଦ୍ରନାଥ ବିଷୋୟୀ।
କେତେ ଜଣ ଅଛନ୍ତି କାଉନସିଲର ଆଉ କେତେ ତାଙ୍କ ସେମାନଙ୍କ
ଆମେ ବର୍ତ୍ତମାନ 13 ଜଣ ଦସ୍ତଖତ କରିଦେଇଛୁ, ଆଉ ବି ଆମ ସାଙ୍ଗରେ ଅଛନ୍ତି।
ତେବେ ଦେଖାଯାଉ ବିଜେପିର ଏ ଦୁର୍ଗ ଭାଙ୍ଗିବା ଜଗତସିଂହପୁରରୁ ଆରମ୍ଭ ହେଉଛି ନା ବିଜେପି ତାର ଦୁର୍ଗକୁ ପୁଣି ଥରେ ସମ୍ଭାଳି ନେଉଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।